ପୁରୀ ନୀଳାଚଳ ହାଟରେ ହସ୍ତତନ୍ତ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆୟୋଜିତ। ମେଳାକୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିଲେ। ତେବେ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 15 ଯାଏ ଚାଲିବ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କେତେକ ବସ୍ତ୍ର ଉପରେ ରିହାତି ବ୍ୟବସ୍ଥା ଥିବାରୁ ବ୍ୟବସାୟ ବୃଦ୍ଧିର ଆଶା ରଖିଥିବା କହିଛନ୍ତି। ତେବେ ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବୁଣାକାର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ରର ବିକ୍ରୟ ବୃଦ୍ଧି କରି ବୁଣାକାରଙ୍କୁ ନିୟମିତ କାମ ଯୋଗାଇ ଦେବା ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଏଥିରେ ସମ୍ବଲପୁରୀ ବସ୍ତ୍ରାଳୟ ସହିତ ବରଗଡ଼, କଳାହାଣ୍ଡି, ସୋନପୁର, ଆଠଗଡ଼, ପୁରୀ, ଖୋର୍ଦ୍ଧା, ବାରିପଦା, ନୟାଗଡ଼ ଏବଂ ବୌଦ୍ଧ ବୟନ ମଣ୍ଡଳମାନଙ୍କରୁ 22ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବୁଣାକାର ସମିତି ସଦସ୍ୟ ଯୋଗ ଦେଇଛନ୍ତି। ମେଳା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ମେଳା ଆମର ଏଇ ନୀଳାଚଳ ଅର୍ବାନ ହାଟରେ ଲାଗିଲା। ବୁଣାକାର ଭାଇମାନଙ୍କର ତାଙ୍କର ଯେଉଁ କର୍ମକୁଶଳତା ଏବଂ ତାକୁ କେମିତି ପ୍ରକାର ମାର୍କେଟିଂ କରାଯାଇପାରିବ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା। ବୟନିକା ତରଫରୁ ମଧ୍ୟ ଆମର ପୁନଶ୍ଚ ଆହୁରି ଗୋଟିଏ ମେଳା ଏଇ ମାସରେ ବି ଲାଗିବ। ଏଇଟା ସରିଲା ପରେ ଆମେ 22ଟି ବର୍ତ୍ତମାନ ବିପଣୀ ସେଣ୍ଟର ହେଇଛି, ଅର୍ଥାତ୍ 22ଟି ଷ୍ଟଲ୍ ହେଇଛି। ଗୋଟେ ସୁନ୍ଦର ସୁନ୍ଦର ସାମଗ୍ରୀର ଭଣ୍ଡାର ରହିଛି। ଆମେ ଅନୁରୋଧ ରଖିବୁ, ପାଖ ଆଖରୁ ଯେଉଁମାନେ ଆସୁଛନ୍ତି ବା ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନେ ନୀଳାଚଳ ଅର୍ବାନ ହାଟକୁ ଆସନ୍ତୁ ଏବଂ ସେମାନଙ୍କର ମନଲାଖି ଜିନିଷ ନିଅନ୍ତୁ। ଆମର ତ ନିଶ୍ଚିନ୍ତ ଭାବରେ ସମ୍ବଲପୁରୀ ବସ୍ତ୍ର ପ୍ରତି ଦୁର୍ବଳତା ରହିଛି ବା ହସ୍ତତନ୍ତ ପ୍ରତି ଦୁର୍ବଳତା ରହିଛି, ଏହା ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆକୃଷ୍ଟ କରିବ। ତା ସହିତ ରିହାତିର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରାୟ 30% ଭଳିଆ ସେମାନେ ରିହାତି ଦେଉଛନ୍ତି। ତେଣୁ ଆମେ ଆଶା କରିବୁ ଇଏ କାର୍ଯ୍ୟକ୍ରମ ବା ଏ ଯେଉଁ ବ୍ୟବସାୟ ରହିଛି ସେମାନଙ୍କୁ ଆନନ୍ଦ ଦେଇପାରିବ।